ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ସୁନ୍ଦର ବିଷୟ ଉପରେ ଆଲୋଚନା କରିବା, ତାହା ହେଲା କୁଳ କୁଣ୍ଡଳିନୀ ସାଧନା କିପରି କରାଯାଏ। କୁଣ୍ଡଳିନୀ ସାଧନା ଦ୍ୱାରା ମଣିଷର ଅନେକ ଉପକାର ସାଧିତ ହୋଇଥାଏ। ଉପକାର ହେବ କ'ଣ, ମଣିଷର ଜୀବନ ପରିବର୍ତ୍ତନ ମଧ୍ୟ ହୋଇଯାଏ। ଯେଉଁ ଯୋଗୀ ଋଷିମାନେ ସାଧନାର ସର୍ବୋଚ୍ଚ ଶିଖରରେ ଉପନୀତ ହୋଇ ଅସାଧ୍ୟ ସାଧନ ମାର୍ଗରେ ନିଜକୁ ବ୍ରତୀ କରାଇଥାନ୍ତି, ସେମାନଙ୍କର କୁଣ୍ଡଳିନୀ ଜାଗ୍ରତ ହୋଇଥାଏ। କୁଣ୍ଡଳିନୀ ଜାଗ୍ରତ ଦ୍ୱାରା ଆମେ ଅନେକ ଗୁଡ଼ିଏ ସିଦ୍ଧିପ୍ରାପ୍ତ କରିପାରିବା, ଯାହା ଇନ୍ଦ୍ରିୟାତୀତ ଏବଂ ପରମ ହିତୈଷୀ। ମହାନ ଯୋଗୀମାନଙ୍କ ମତରେ ଆମ ଦେହରେ 72,000 ନାଡ଼ି ଅଛି। ଏହା ମଧ୍ୟରେ ତିନି ଗୋଟି ମୁଖ୍ୟ ନାଡ଼ି ମେରୁଦଣ୍ଡ ଦେଇ ପ୍ରବେଶ କରିଥାନ୍ତି। ଏମାନେ ମୁଖ୍ୟତଃ ମେରୁଦଣ୍ଡର ନିମ୍ନ ଭାଗରୁ ଆରମ୍ଭ ହୋଇ ଉର୍ଦ୍ଧ୍ୱକୁ ଗତି କରିଥାନ୍ତି। ବାମପଟ ନାଡ଼ିକୁ ଇଡ଼ା କହନ୍ତି, ଦକ୍ଷିଣ ପାଖ ନାଡ଼ିକୁ ପିଙ୍ଗଳା କହନ୍ତି ଏବଂ ଏମାନଙ୍କ ମଧ୍ୟରେ ଯେଉଁ ମହତ୍ତ୍ୱପୂର୍ଣ୍ଣ ନାଡ଼ି ଯାଇଛି ତାହା ହେଲା ଶିଶୁମୁନା। ପିଙ୍ଗଳା ନାଡ଼ି କର୍ମ ପ୍ରବୃତ୍ତିବାଦୀ ହୋଇଥାଏ, ଇଡ଼ା ଶାନ୍ତିବାଦୀ ବା ନିୟନ୍ତ୍ରଣବାଦୀ ହୋଇଥାଏ ଏବଂ ଶିଶୁମୁନା ଏ ଉଭୟଙ୍କ ଠାରୁ ଭିନ୍ନ ଅଟେ। ଯେପର୍ଯ୍ୟନ୍ତ ଇଡ଼ା ଓ ପିଙ୍ଗଳା ନାଡ଼ିରେ ସନ୍ତୁଳନ ଅଣାଯାଇପାରେ ନାହିଁ, ସେ ପର୍ଯ୍ୟନ୍ତ ସୁଷୁମ୍ନା ନାଡ଼ିରେ ଜାଗୃତି ଆଣିବା ସମ୍ଭବ ହୋଇନଥାଏ। ଇଡ଼ା ନାଡ଼ି ମାନସିକ ପ୍ରଗତି ପାଇଁ, ପିଙ୍ଗଳା ନାଡ଼ି ପ୍ରାଣ ପ୍ରଗତି ପାଇଁ, ସୁଷୁମ୍ନା ନାଡ଼ି ଆଧ୍ୟାତ୍ମିକ ପ୍ରଗତି ପାଇଁ ଦାୟୀ ହୁଅନ୍ତି। ଯେପରି ଶିରାରେ ରକ୍ତ ପ୍ରବାହିତ ହୁଅନ୍ତି, ଠିକ୍ ସେହିପରି ନାଡ଼ି ଦ୍ୱାରା ଉର୍ଜା ବା ଶକ୍ତି ପ୍ରବାହିତ ହୋଇଥାନ୍ତି। ନାଡ଼ିକୁ କୌଣସି ଯନ୍ତ୍ର ଦ୍ୱାରା ଶରୀର ମଧ୍ୟରେ ଦେଖିହେବ ନାହିଁ। ପିଙ୍ଗଳା ନାଡ଼ି ଧନାତ୍ମକ ଚାର୍ଜ ବିଶିଷ୍ଟ ଏବଂ ଇଡ଼ା ନାଡ଼ି ଋଣାତ୍ମକ ଚାର୍ଜ ବିଶିଷ୍ଟ ହୋଇଥାନ୍ତି। ତେଣୁ ଏହି ଉଭୟ ନାଡ଼ିର ଚାର୍ଜ ଗତିଶୀଳ ହେଲେ ଶରୀର ମଧ୍ୟରେ ଉର୍ଜା ପ୍ରବାହିତ ହେବ। ପିଙ୍ଗଳା ନାଡ଼ି ନାକର ଡାହାଣ ଛିଦ୍ର ସହିତ ସଂଯୁକ୍ତ ହୋଇଥାଏ ଏବଂ ଇଡ଼ା ନାଡ଼ି ନାକର ବାମପଟ ଛିଦ୍ର ସହିତ ସଂଯୁକ୍ତ ହୋଇଥାଏ। ଡାହାଣ ଛିଦ୍ର ସହିତ ସଂଯୋଗ ନାଡ଼ିକୁ ସୂର୍ଯ୍ୟ ନାଡ଼ି ଏବଂ ବାମ ଛିଦ୍ର ସହିତ ସଂଯୁକ୍ତ ନାଡ଼ିକୁ ଚନ୍ଦ୍ର ନାଡ଼ି କୁହାଯାଇଥାଏ। ଇଡ଼ା ପିଙ୍ଗଳା ଉଭୟ ନାଡ଼ି କ୍ରିୟାଶୀଳ ହେଲେ ସୁଷୁମ୍ନା ନାଡ଼ି ଯାଇ କ୍ରିୟାଶୀଳ ହେବ। ଇଡ଼ା ପିଙ୍ଗଳା ନାଡ଼ିକୁ ଆକ୍ଟିଭ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରାଣାୟାମ ରହିଛି, ସେସବୁର ଉପଯୋଗ ନିଆଯାଇପାରିବ। ଆମର ଜ୍ଞାନ ସଂକଳିନୀ ତନ୍ତ୍ରରେ କୁହାଯାଇଛି, ଇଡ଼ା ଭାଗୀରଥୀ ଗଙ୍ଗା, ପିଙ୍ଗଳା ଯମୁନା ନଦୀ, ତୟୋର୍ ମଧ୍ୟେ ଗତା ନାଡ଼ୀ ସୁଷୁମ୍ନାଖ୍ୟା ସରସ୍ୱତୀ, ତ୍ରିବେଣୀ ସଙ୍ଗମୋ ଯତ୍ର ତୀର୍ଥରାଜ ସ ଉଚ୍ୟତେ, ତତ୍ର ସ୍ନାନଂ ପ୍ରକୁର୍ବୀତ ସର୍ବପାପୈଃ ପ୍ରମୁଚ୍ୟତେ। ଅର୍ଥାତ୍ ଇଡ଼ାକୁ ଗଙ୍ଗା, ପିଙ୍ଗଳାକୁ ଯମୁନା ତଥା ଏ ଦୁହିଁଙ୍କ ମଧ୍ୟରେ ପ୍ରବାହିତ ହେଉଥିବା ନାଡ଼ି ସୁଷୁମ୍ନାକୁ ସରସ୍ୱତୀ କହନ୍ତି। ଏହି ତ୍ରିବେଣୀ ଧାର ଯେଉଁଠାରେ ମିଳନ ହୋଇଛି ତାକୁ ତୀର୍ଥରାଜ କୁହନ୍ତି। ଏଥିରେ ସ୍ନାନ କରି ସକଳ ପାପରୁ ମନୁଷ୍ୟ ମୁକ୍ତ ହୋଇଥାଏ। ତେବେ ଆମେ ଆସନ୍ତୁ ବୁଝିବା କୁଣ୍ଡଳିନୀ ଜାଗ୍ରତ କ'ଣ ଏବଂ ଏହା କିପରି କରାଯାଏ। ସୁଷୁମ୍ନା ନାଡ଼ୀର ମୁଖ ତ୍ରିକୋଣ ଯୋନି ମଣ୍ଡଳର ମଧ୍ୟବର୍ତ୍ତୀ ସ୍ଥାନରୁ, ଯେଉଁଠାରୁ କି ଏହା ମେରୁଦଣ୍ଡ ଭିତର ଦେଇ ଉର୍ଦ୍ଧ୍ୱ ଦିଗକୁ ଯାଇଛି, ସ୍ୱାଭାବିକ ଅବସ୍ଥାରେ ବନ୍ଦ ହୋଇ ରହିଥାଏ। ଏହି କାରଣରୁ ଏହାର ଶକ୍ତି ଅବିକଶିତ ହୋଇଥାଏ ଏବଂ ପ୍ରାଣଶକ୍ତି କେବଳ ଇଡ଼ା ଓ ପିଙ୍ଗଳା ଦ୍ୱାରା, ଯାହାକି ଏହି ତ୍ରିକୋଣ ମଣ୍ଡଳର ବାମ ଓ ଦକ୍ଷିଣ ଭାଗରୁ ବାହାରି କ୍ରମାନ୍ୱୟରେ ଚକ୍ରମାନଙ୍କୁ ସ୍ପର୍ଶ କରି ଉର୍ଦ୍ଧ୍ୱାଭିମୁଖୀ ପ୍ରବାହିତ ହେଉଅଛି ତଥା ସମଗ୍ର ଶରୀରରେ ନିରନ୍ତର ପ୍ରବାହିତ ହେବାରେ ଲାଗିଥାଏ। ଏହି ତ୍ରିକୋଣ ମଣ୍ଡଳରେ ବା ମୂଳାଧାର ଚକ୍ରରେ ଅତି ସୂକ୍ଷ୍ମ ବିଦ୍ୟୁତ ତୁଲ୍ୟ ଅଦ୍ଭୁତ ଶକ୍ତି ବିଶିଷ୍ଟ ଏକ ନାଡ଼ି କୁଣ୍ଡଳାକାର ହୋଇ ପଡ଼ି ରହିଛି। ଏହାର ଆକାର ଏକ ସର୍ପ ସଦୃଶ, ଯାହା 3.5 ଥର କୁଣ୍ଡଳୀ କରି ନିଜର ପୁଚ୍ଛକୁ ମୁଖରେ କାମୁଡ଼ି ଧରି ଶଙ୍ଖାକୃତି ହୋଇ ଶୋଇ ରହିଛି। ଏହାକୁ କୁଣ୍ଡଳିନୀ ଶକ୍ତି କହନ୍ତି। ଏହି ନାଡ଼ି ପ୍ରୟୋଗ ବିନା ସୁପ୍ତ ପରି ପଡ଼ି ରହିଥାଏ। ଶରୀର ସମ୍ବନ୍ଧୀୟ ଏହାର କୌଣସି କାର୍ଯ୍ୟ ବାହ୍ୟ ଦୃଷ୍ଟିରେ ପ୍ରତୀତ ହୁଏ ନାହିଁ। ପାଶ୍ଚାତ୍ୟ ଦେଶର ଶରୀର ଶାସ୍ତ୍ରବିତ୍ ପ୍ଲାଟୋ ତଥା ପିଥାଗୋରାସଙ୍କ ପରି ଆତ୍ମଦର୍ଶୀ ବିଦ୍ୱାନମାନଙ୍କ ଲେଖାରେ ଏହି ପ୍ରକାର ସଂକେତ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ନାଡ଼ି ଇଡ଼ା, ପିଙ୍ଗଳା, ସୁଷୁମ୍ନା ନାଡ଼ିଠାରୁ ଭିନ୍ନ ହୋଇଥାଏ। ଏହି କୁଣ୍ଡଳାକୃତି ନାଡ଼ି ଯଦି କୌଣସି ପ୍ରକାରେ ଆପଣାର କୁଣ୍ଡଳୀକୁ ଖୋଲିକରି ସିଧା ହୋଇଯାଏ ଓ ଏହାର ମୁଖ ସୁଷୁମ୍ନା ନାଡ଼ିର ଭିତରକୁ ଚାଲିଯାଏ, ତେବେ ଏହାକୁ କୁଣ୍ଡଳିନୀ ଜାଗରଣ ହେବା କୁହାଯାଇଥାଏ। ଯେତେବେଳେ ଏହି କୁଣ୍ଡଳିନୀ ରୂପୀ ବୋତାମକୁ ଟିପିବେ, ବିଦ୍ୟୁତ ପ୍ରବାହ ସୁଷୁମ୍ନା ରୂପୀ ତାରରେ ପହଞ୍ଚିଯାଏ। ସେତେବେଳେ ତାହା କ୍ରମଶଃ ସମସ୍ତ ନାଡ଼ି ତଥା ଚକ୍ରଗୁଡ଼ିକୁ ପ୍ରକାଶିତ କରି ଦେଇଥାଏ। ଯେଉଁ ଯେଉଁ ଚକ୍ରରେ ଏହି କୁଣ୍ଡଳିନୀର ଉର୍ଜା ପହଞ୍ଚି ଯାଇଥାଏ, ସେହି ଚକ୍ର ଅଧୋମୁଖ ଅବସ୍ଥାରୁ ଉର୍ଦ୍ଧ୍ୱମୁଖୀ ହୋଇ ବିକଶିତ ହୋଇଥାଏ। ଯେତେବେଳେ ତାହା ଆଜ୍ଞାଚକ୍ରରେ ଯାଇ ପହଞ୍ଚେ, ସେତେବେଳେ ସମ୍ପ୍ରଜ୍ଞାତ ଓ ଯେତେବେଳେ ସହସ୍ରାର ଚକ୍ରରେ ପହଞ୍ଚିଥାଏ, ସେତେବେଳେ ବୃତ୍ତି ସକଳ ନିରୋଧ ହୋଇ ଅସମ୍ପ୍ରଜ୍ଞାତ ସମାଧି ନିମନ୍ତେ ବାସ୍ତବିକ ଭାବରେ ଯୋଗ୍ୟତା ପ୍ରାପ୍ତ ହୋଇଥାଏ। ଏ ଅବସ୍ଥାରେ ମନୁଷ୍ୟ ସମଗ୍ର ସଂସାରର ଜ୍ଞାନ ବହୁତ ଶୀଘ୍ର ପ୍ରାପ୍ତ ହୋଇଥାଏ। ସୁଷୁମ୍ନା ମୁଖରେ କୁଣ୍ଡଳିନୀ ଶକ୍ତି ପ୍ରବେଶ କରିବା ପରେ ନାନା ପ୍ରକାର ବିଚିତ୍ର ଅନୁଭବ ହୋଇଥାଏ, ଯାହାକୁ ପ୍ରକାଶ କରିବା ସମ୍ଭବ ନୁହେଁ, ତାହା ଅନିର୍ବଚନୀୟ। ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳିନୀ ଜାଗ୍ରତ ହୋଇସାରିଛି, ସେମାନଙ୍କର ବୁଦ୍ଧିବୃତ୍ତି ପରିପକ୍ୱ ଏବଂ ଅସାଧାରଣ ଧୀ ଶକ୍ତି ସମ୍ପନ୍ନ ସେମାନେ ହୋଇପାରିଥାନ୍ତି। ତେବେ ବର୍ତ୍ତମାନ ଆସନ୍ତୁ ବିଚାର କରିବା, ଏହି କୁଣ୍ଡଳିନୀ କିପରି ଜାଗ୍ରତ ହୋଇପାରିବ, ସେଥିପାଇଁ ଆମକୁ କ'ଣ ସବୁ କରିବାକୁ ପଡ଼ିବ। କୁଣ୍ଡଳିନୀ ଜାଗ୍ରତର ମୁଖ୍ୟ ସାଧନା ହେଉଛି ଧ୍ୟାନ ସାଧନା। ବିଶେଷତଃ ଶରୀର ଶୁଦ୍ଧ ଓ ସୂକ୍ଷ୍ମ ହେବା ପରେ ସାତ୍ତ୍ୱିକ ବିଚାର, ଶୁଦ୍ଧ ଅନ୍ତଃକରଣ, ଈଶ୍ୱର ଅନୁରକ୍ତି ଓ ପରିପକ୍ୱ ବୈରାଗ୍ୟର ଅବସ୍ଥାରେ ଏକାଗ୍ରତା ଓ ନିଶ୍ଚଳ ଧ୍ୟାନ ଦ୍ୱାରା ଏହି କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇଥାଏ। ଯଦି କେତେବେଳେ କୌଣସି ଅକସ୍ମାତ୍ କୌଣସି ମନୁଷ୍ୟଠାରେ ଅଲୌକିକ ଶକ୍ତି, ଅଦ୍ଭୁତ ଚମତ୍କାରିତା ତଥା ଅସାଧାରଣ ଜ୍ଞାନର ବିକାଶ ଦେଖିବାକୁ ମିଳେ, ତେବେ ବୁଝିବାକୁ ହେବ ଯେ ପୂର୍ବଜନ୍ମର କୌଣସି ସାତ୍ତ୍ୱିକ ସଂସ୍କାର ଉଦୟ ହେବା କାରଣରୁ ତାହାର କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇ ସୁଷୁମ୍ନା ମୁଖ ମଧ୍ୟରେ ପ୍ରବେଶ କରିଛି। କେତେକ ପ୍ରକାର ପ୍ରାଣାୟାମ ଓ ମୁଦ୍ରା ଦ୍ୱାରା କୁଣ୍ଡଳିନୀ ଶକ୍ତିକୁ ଚେତା କରିବାରେ ସହାୟକ ହୋଇଥାନ୍ତି। ସେ ପ୍ରାଣାୟାମ ଗୁଡ଼ିକ ହେଲେ ଭସ୍ତ୍ରିକା, କପାଳଭାତି ଓ ସୂର୍ଯ୍ୟଭେଦୀ ପ୍ରାଣାୟାମ ଇତ୍ୟାଦି। ସେହିପରି ମୁଦ୍ରା ଆକାରରେ ମହାବନ୍ଧ, ମହାବେଧ, ଖେଚରୀ, ମହାମୁଦ୍ରା, ବିପରୀତକରଣୀ ମୁଦ୍ରା, ଅଶ୍ୱିନୀ ମୁଦ୍ରା, ଯୋନି ମୁଦ୍ରା, ଶକ୍ତିଚାଳିନୀ ମୁଦ୍ରା ଇତ୍ୟାଦି। ଏସବୁ ଗୁଡ଼ିକ ବାହ୍ୟ ସାଧନ ଦ୍ୱାରା ଯାହା କି କୁଣ୍ଡଳିନୀକୁ ସୁପ୍ତ ଅବସ୍ଥାରୁ ସଜାଗ ଅବସ୍ଥାକୁ ଆଣିବା ପାଇଁ ସାହାଯ୍ୟ କରିଥାନ୍ତି। ତା ଅର୍ଥ ଏହିସବୁ କ୍ରିୟା ଦ୍ୱାରା କୁଣ୍ଡଳିନୀ ଚେତ ହୋଇଥାଏ, କିନ୍ତୁ କୁଣ୍ଡଳିନୀର ମୁଖକୁ ସୁଷୁମ୍ନାରେ ପ୍ରବେଶ କରାଇବା କେବଳ ଧ୍ୟାନର ପରିପକ୍ୱ ଅବସ୍ଥାରେ ହିଁ ହୋଇପାରିଥାଏ। ଧ୍ୟାନ ବିନା କେବଳ ବାହ୍ୟ ସାଧନା ଦ୍ୱାରା କୁଣ୍ଡଳିନୀ ଶକ୍ତିକୁ ଆନ୍ଦୋଳିତ କଲେ ତାହା କେବଳ ଅଚେତ ହେବା ଅବସ୍ଥା ପ୍ରାପ୍ତ ହୋଇପାରେ, ଯାହାକି ସୁଷୁପ୍ତି ଓ ଅଚେତ ଅବସ୍ଥାରୁ ଶ୍ରେଷ୍ଠ ଅଟେ। କିନ୍ତୁ ଏହା ବାସ୍ତବିକ ସ୍ୱରୂପାବସ୍ଥା ନୁହେଁ କି ତାହାଦ୍ୱାରା ସୂକ୍ଷ୍ମ ଜଗତର କୌଣସି ପ୍ରକାର ଅନୁଭୂତି ହୋଇପାରେ ନାହିଁ। ଏଠି ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହେଁ ଯେ କୁଣ୍ଡଳିନୀ ଜାଗ୍ରତ କରାଇବାର ସର୍ବୋତ୍ତମ ଉପାୟ ହେଲା ମୂଳାଧାରରୁ ଆରମ୍ଭ କରି ସହସ୍ରାର ପର୍ଯ୍ୟନ୍ତ ସମସ୍ତ ଚକ୍ରକୁ ଭେଦନ କରିବା। ଚକ୍ର ଭେଦନ ଅର୍ଥାତ୍ କୁଣ୍ଡଳିନୀ ଯୋଗରେ ବସିବା ପ୍ରଣାଳୀ ହେଲା ପଦ୍ମାସନ, ସିଦ୍ଧାସନ ବା ବଜ୍ରାସନରେ ମେରୁଦଣ୍ଡକୁ ସିଧା କରି ମସ୍ତକ ଗ୍ରୀବା ଓ ପୃଷ୍ଠଦେଶକୁ ସମସୂତ୍ରରେ ରଖି ସ୍ଥିର ସହକାରେ ବସିବା। ଅତ୍ୟନ୍ତ ପକ୍ଷେ ପ୍ରାତଃକାଳରେ 3 ଘଣ୍ଟା ଓ ସାୟଂକାଳରେ 2 ଘଣ୍ଟା ଧ୍ୟାନ କରିବା ଆବଶ୍ୟକ। କପାଳଭାତି, ଭସ୍ତ୍ରିକା ପ୍ରଭୃତି ପ୍ରାଣାୟାମର ପଶ୍ଚାତ୍ ଯୋନି ମୁଦ୍ରା କରି ଖେଚରୀ ମୁଦ୍ରା କରିବ, ଅର୍ଥାତ୍ ଜିହ୍ବାକୁ ଉପରକୁ ନେଇ ତାଳୁକା ପାଖରେ ଛିଦ୍ରରେ ଲଗାଇବ ଓ ଦାନ୍ତକୁ ଚାପି କରି ରଖିବ। ପ୍ରାଣକୁ ମୂଳାଧାର ଚକ୍ରରେ ଯୋନିମଣ୍ଡଳ ପର୍ଯ୍ୟନ୍ତ ନେଇଯିବାକୁ ହେବ। ସେଠାରେ ସ୍ୱାଭାବିକ ଧ୍ୱନି ସହିତ ଓଙ୍କାରର ମାନସିକ ଜପ କରିବ। ଧ୍ୟାନ କରିବା ସମୟରେ ଏପରି ଭାବନା କରିବ ଯେ କୁଣ୍ଡଳିନୀ ଶକ୍ତି ସୁଷୁମ୍ନାରେ ପ୍ରବେଶ କରି ମୂଳାଧାରକୁ ଉର୍ଦ୍ଧ୍ୱମୁଖୀ କରାଇ ବିକଶିତ କରାଉଅଛି। ଏହିପରି ଭାବରେ କିଛିଦିନ ଅଭ୍ୟାସ କଲା ପରେ ଯେତେବେଳେ ଏହି ଚକ୍ରରେ ଧ୍ୟାନ ଦୃଢ଼ ହୋଇଯିବ, ପ୍ରାଣୋତ୍ଥାନ ଭଲ ଭାବରେ ହେବାକୁ ଲାଗିବ, ସେତେବେଳେ ଠିକ୍ ଏହିପରି ଅନ୍ୟ ଚକ୍ରକୁ ଭେଦନ କରିବା ଆବଶ୍ୟକ। ଆଜ୍ଞାଚକ୍ର ଓ ସହସ୍ରାରେ ଅଧିକ ସମୟ ଦେବା ଆବଶ୍ୟକ। ପ୍ରଥମେ ଚକ୍ରଗୁଡ଼ିକର ଭିନ୍ନ ଠିକ୍ ଠିକ୍ ସ୍ଥାନ ନିର୍ଣ୍ଣୟ କରିବା କଷ୍ଟକର ହେବ, କିନ୍ତୁ କିଛିଦିନ ଅଭ୍ୟାସ ପଶ୍ଚାତ ସ୍ୱୟଂ ଉପଯୁକ୍ତ ସ୍ଥାନରେ ମନ ସ୍ଥିର କରିବାକୁ ହେବାକୁ ଲାଗିବ, ଅର୍ଥାତ୍ ମନ ସ୍ଥିର ହେବାକୁ ଲାଗିବ। ଏହି ଚକ୍ରଭେଦନ କାର୍ଯ୍ୟ ଦୀର୍ଘକାଳ ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ କରିଥିବା ଆବଶ୍ୟକ। ଯୋଗ ଦର୍ଶନରେ ଅଛି, ସତୁ ଦୀର୍ଘକାଳ ନୈରନ୍ତର୍ଯ୍ୟ ସତ୍କାର ଆସେବିତ ଦୃଢ଼ଭୂମି। ଆଜ୍ଞାଚକ୍ର ଓ ସହସ୍ରାର ଚକ୍ରରେ ବିଶେଷ ଧ୍ୟାନ କରାଯାଇପାରେ। ଉପରୋକ୍ତ ଚକ୍ର ଦୁଇଟିରେ ଧ୍ୟାନ ପରିପକ୍ୱ ହେବା ପରେ ନିମ୍ନସ୍ଥ ଚକ୍ର ଗୁଡ଼ିକର ଭେଦନ ଅତି ସୁଗମତା ଓ ଶୀଘ୍ରତା ସହ ସାଧିତ ହୋଇଥାଏ। ଆଧ୍ୟାତ୍ମିକ ଉନ୍ନତି ତଥା ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ଏହିସବୁ ଘଟଣା ପ୍ରତି ଧ୍ୟାନ ନ ଦେଇ କେବଳ ଏହି ସ୍ଥାନମାନଙ୍କୁ ଧ୍ୟେୟ ରୂପେ ଗ୍ରହଣ କରି ଆଭ୍ୟନ୍ତରକୁ ପ୍ରବେଶ କରିବାକୁ ହୋଇଥାଏ। ଏପରି ସାଧକମାନଙ୍କ ସମ୍ମୁଖକୁ ଯାହା କିଛି ବି ଆସିଥାଏ, ତାହା ସେମାନଙ୍କୁ ଦ୍ରଷ୍ଟା ରୂପରେ ଦେଖିବାକୁ ହୋଇଥାଏ। କାହିଁକି ନା ସେମାନଙ୍କର ଲକ୍ଷ୍ୟ କେବଳ ପରମାତ୍ମ ତତ୍ତ୍ୱ ଅଟେ। କୁଣ୍ଡଳିନୀ ଜାଗ୍ରତ କରିବାର ଏକ ଅନୁଭୂତ ସାଧନ ଚତୁର୍ଥ ପ୍ରାଣାୟାମର ପଞ୍ଚମ ବିଧି ଅନୁସାରେ ପ୍ରାଣକୁ ବ୍ରହ୍ମରନ୍ଧ୍ରରେ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ଥିର କରିନେବାର ଅଭ୍ୟାସ ପରିପକ୍ୱ କରିନେବାକୁ ହେବ। ଉପଯୁକ୍ତ ଯୋଗ୍ୟତା ପ୍ରାପ୍ତିର ପଶ୍ଚାତ ଶରୀରର ସମ୍ପୂର୍ଣ୍ଣ ସୁସ୍ଥାବସ୍ଥାରେ ବାହ୍ୟ ବିଷୟରୁ ନିବୃତ୍ତ ହୋଇ ଶାନ୍ତ, ଏକାନ୍ତ ଓ ନିର୍ବିଘ୍ନ ସ୍ଥାନରେ ସାଧନା ଆରମ୍ଭ କରିବ। ଏଥିରେ ପ୍ରତ୍ୟହ ଉଦର ଶୋଧନ କରିବାକୁ ପଡ଼ିବ। ଚତୁର୍ଥ ପ୍ରାଣାୟାମ ଦ୍ୱାରା ବ୍ରହ୍ମରନ୍ଧ୍ରରେ ପ୍ରାଣକୁ ଭଲ ଭାବରେ ଦୃଢ଼ୀଭୂତ କରିବା ପରେ ଭ୍ରୁକୁଟିକୁ ଧ୍ୟାନ ବା ଅନ୍ତର୍ଦୃଷ୍ଟି ଦ୍ୱାରା ଦେଖିବା ଆରମ୍ଭ କରିବ। ପ୍ରାଣର ଉତ୍ଥାନ ସମୟରେ ମନ ମଧ୍ୟରେ କୌଣସି ଭୟ, ଉଦ୍ବେଗ ଆଦି ବୃତ୍ତିକୁ ସ୍ଥାନ ଦେବ ନାହିଁ। କୌଣସି ନିସ୍ୱାର୍ଥ ଅନୁଭବୀ ପଥ ପ୍ରଦର୍ଶକ ବା ଯୋଗୀଙ୍କ ଆଶ୍ରୟରେ ଧ୍ୟାନ ସାଧନା ଶିଖିବା ଦରକାର। ପ୍ରଥମ ମୂଳାଧାର ଚକ୍ରଭେଦନ। ସାମର୍ଥ୍ୟ ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ମଧ୍ୟରେ ଅନୁଲୋମ ବିଲୋମ ଭସ୍ତ୍ରିକା, ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ମଧ୍ୟରେ ମୂଳାଧାର ପର୍ଯ୍ୟନ୍ତ ମଧ୍ୟମ ଭସ୍ତ୍ରିକା, ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ମାଧ୍ୟମରେ ମୂଳାଧାର ଚକ୍ରଠାରେ ଅଶ୍ୱିନୀ ମୁଦ୍ରା ସଦୃଶ କ୍ରିୟା କରାଯାଏ। ଆମର ଯୋଗ ଦର୍ଶନ ସାଧନ ପାଦର 52 ନମ୍ବର ସୂତ୍ରରେ କୁହାଗଲା, ବାହ୍ୟ ଆଭ୍ୟନ୍ତର ବିଷୟକ୍ଷେପୀ ଚତୁର୍ଥ, ଅର୍ଥାତ୍ ବାହାର ଭିତର ବିଷୟ ନିକ୍ଷେପ କର୍ତ୍ତା, ଅର୍ଥାତ୍ ଆଲୋଚନାକାରୀ ଚତୁର୍ଥ ପ୍ରାଣାୟାମ ଅଟେ। ଏହି ଚତୁର୍ଥ ପ୍ରାଣାୟାମର ପଞ୍ଚମ ବିଧି ଅନୁଯାୟୀ ମୂଳାଧାର, ଆଜ୍ଞା, ବ୍ରହ୍ମରନ୍ଧ୍ର ପ୍ରଭୃତି କୌଣସି ଚକ୍ର ଅଥବା ନାସାର ଅଗ୍ରଭାଗ ପ୍ରଭୃତି କୌଣସି ସ୍ଥାନକୁ ରେଚକ ପୂରକ ବିନା ଶ୍ୱାସ ପ୍ରଶ୍ୱାସର କେନ୍ଦ୍ରବିନ୍ଦୁରେ ପରିଣତ କରି ଓଁରେ ଶ୍ୱାସବାୟୁ ଭିତରର ସେହି ବିଶେଷ ସ୍ଥାନକୁ ଆସୁଅଛି ଏବଂ ଓମରେ ସେଠାରୁ ବାହାରି ଯାଉଛି, ଏହିପରି ଭାବନା କରି ଓଁର ମାନସିକ ଜପ କରିବ। ତାର ନିରନ୍ତର ଅଭ୍ୟାସରୁ ଶ୍ୱାସ ପ୍ରଶ୍ୱାସର ଗତି ନିରୋଧ ହୋଇଥାଏ। ଏକ ବିଶେଷ ସାବଧାନତା ହେଲା, ଶ୍ୱାସବାୟୁକୁ ଜୋର ଜବରଦସ୍ତି ଅଟକାଇବ ନାହିଁ, ତାର ସ୍ୱାଭାବିକ ଭାବରେ ଗତି ନିରୋଧ ହେବ। ଏଠାରେ ଏହି ଭାବରେ କୁଣ୍ଡଳିନୀ ଜାଗ୍ରତର ବିଶେଷ ବର୍ଣ୍ଣନା ଦିଆଗଲା। ତେଣୁ ସାଧନାର ଅଗ୍ରଗତି ଲାଭ କରି ଆପଣମାନେ ଅନନ୍ତ ଶକ୍ତି, ଅନନ୍ତ ବିଦ୍ୟାର ଅଧିକାରୀ ହୁଅନ୍ତୁ, ଏହା ହିଁ କାମନା କରି ରହୁଛି। ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ସପ୍ରେମ, ଜୟ ଜୀବ।